ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆସନ୍ତୁ ଜାଣିବା ପ୍ରଥମ ଅଧ୍ୟାୟର ତୃତୀୟ ଭାଗ। ସଞ୍ଜୟ ଉବାଚ। ଏବମୁକ୍ତ ହୃଷୀକେଶ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମାम्। ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାं ଚ ମହୀକ୍ଷିତम् ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ଅର୍ଥ, ସଞ୍ଜୟ କହିଲେ, ହେ ଭରତ କୁଳୋଦ୍ଭବ ଧୃତରାଷ୍ଟ୍ର, ମହାବୀର ଅର୍ଜୁନ ଏପରି କହିବାରୁ ମହାନାୟକ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟରେ ଭୀଷ୍ମ ଦ୍ରୋଣାଦି ମହାରଥୀଙ୍କ ସମ୍ମୁଖରେ ଉତ୍ତମ ରଥକୁ ସ୍ଥାପନ କରି କହିଲେ, ହେ ପାର୍ଥ, ଯୁଦ୍ଧ ପାଇଁ ସଜ୍ଜିତ ହୋଇ ଏକତ୍ରିତ ହୋଇଥିବା ଏହି କୌରବମାନଙ୍କୁ ଭଲ ଭାବରେ ନିରୀକ୍ଷଣ କର। ତତ୍ରାପଶ୍ୟତ୍ ସ୍ଥିତାନ୍ ପାର୍ଥଃ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି। ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷଦନ୍ନିଦಂ ବ୍ରବୀତ୍। ଅର୍ଜୁନ ଉବାଚ। ଦୃଷ୍ୟମାନ ସ୍ୱଜନାନ୍ କୃଷ୍ଣ ଯୁଯୁତ୍ସୂନ୍ ସମବସ୍ଥିତାନ୍ ସୀଦନ୍ତି ମମ ଗାତ୍ରାଣି ମୁଖं ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଅର୍ଥ, ଏହାପରେ ସେହି ଉଭୟ ସେନା ମଧ୍ୟରେ ଅବସ୍ଥିତ ପିତୃତୁଲ୍ୟ ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, ମାତୁଳ, ଭ୍ରାତା, ପୁତ୍ର, ପୌତ୍ର, ଶ୍ୱଶୁର ଓ ସୁହୃଦମାନଙ୍କୁ ଦେଖି ଅର୍ଜୁନ ଅତ୍ୟନ୍ତ କୃପାବିଷ୍ଟ ବିଷଣ୍ଣ ହୋଇ କହିବାକୁ ଲାଗିଲେ, ହେ କୃଷ୍ଣ, ଏହି ଯୁଦ୍ଧପିପାସୁ ଆତ୍ମୀୟମାନଙ୍କୁ ଉପସ୍ଥିତ ଦେଖି ମୋର ଅଙ୍ଗପ୍ରତ୍ୟଙ୍ଗ ଶିଥିଳ ହେଉଛି, ମୁଖ ଶୁଷ୍କ ହେଉଛି, ଶରୀରରେ କମ୍ପନ ଓ ରୋମହର୍ଷ ଜାତ ହେଉଅଛି। ଗାଣ୍ଡୀବଂ ସଂସ୍ରତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁं ଭ୍ରମତୀବ ଚ ମେ ମନଃ। ମୋ ହାତରୁ ଗାଣ୍ଡୀବ ଧନୁ ଖସି ପଡ଼ୁଛି, ଚର୍ମରେ ଜ୍ୱଳନ ଅନୁଭବ କରୁଛି, ମାନସିକ ଅବସ୍ଥା ବିଚଳିତ ହେଉଛି। ମୁଁ ଏଠାରେ ଛିଡ଼ା ହୋଇ ରହିବାକୁ ସମର୍ଥ ହୋଇପାରୁନାହିଁ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି ନ ଚ ଶ୍ରେୟୋऽନୁପଶ୍ୟାମି ହତ୍ୱା ସ୍ୱଜନମୋହବେ। ଅର୍ଥ, ହେ କେଶବ, ମୁଁ ସବୁ ବିପରୀତ ଲକ୍ଷଣମାନ ଦେଖୁଅଛି। ଯୁଦ୍ଧରେ ଅବତୀର୍ଣ୍ଣ ହୋଇ ସ୍ୱଜନମାନଙ୍କୁ ହତ୍ୟା କରି ମୁଁ ଯେ କି ଫଳ ପାଇବି, କିଛି ବୁଝିପାରୁନାହିଁ। ବିଶେଷ ଆଲୋଚନା। ସାଧାରଣତଃ ଦକ୍ଷିଣ ଚକ୍ଷୁ ଓ ଦକ୍ଷିଣ ବାହୁର ସ୍ପନ୍ଦନ ହେଲେ କାର୍ଯ୍ୟ ସଫଳ ହେବାର ସୂଚନା ମିଳିଥାଏ। ଏହାର ବିପରୀତ ଘଟଣା ଘଟିଲେ ଅମଙ୍ଗଳ ହୋଇଥାଏ। ଯୁଦ୍ଧ ଆରମ୍ଭ ହେବା ଆଗରୁ ଅର୍ଜୁନଙ୍କର ବାମ ଚକ୍ଷୁ, ବାମ ଅଙ୍ଗ ସ୍ପନ୍ଦିତ ହେବାରୁ ତଥା ଅନ୍ୟ କେତେକ ଅଶୁଭ ଲକ୍ଷଣ ଦେଖାଯିବାରୁ ତାଙ୍କ ମନରେ ଅମଙ୍ଗଳର ଆଶଙ୍କା ଦେଖାଦେଲା। ତେଣୁ ସେ ଆତ୍ମୀୟମାନଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଯୁଦ୍ଧ କରିବାକୁ ପଶ୍ଚାତ୍ପଦ ହୋଇ ଶ୍ରୀକୃଷ୍ଣଙ୍କ ନିକଟରେ ନିଜର ମନୋଭାବ ପ୍ରକାଶ କଲେ। ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟସୁଖାନି ଚ କିଂ ନ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ହେ କୃଷ୍ଣ, ମୁଁ ବିଜୟ ଚାହେଁନା କି ରାଜ୍ୟ ସୁଖ ମଧ୍ୟ ପାଇବାକୁ ଲାଳାୟିତ ନୁହେଁ। ଆମର ଏପରି ରାଜ୍ୟରେ କ'ଣ ବା ପ୍ରୟୋଜନ? ବିଷୟ ବାସନା ଭୋଗ ଲାଳସାରେ କି ଲାଭ ମିଳିବ? ଯେଷାମର୍ଥେ କାଙ୍କ୍ଷିତଂ ନୋ ରାଜ୍ୟଂ ଭୋଗାଃ ସୁଖାନି ଚ ତ ଇମୋପସ୍ଥିତାଃ ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ। ଆଜି ଆମେ ଯେଉଁମାନଙ୍କ ସକାଶେ ରାଜ୍ୟ, ଭୋଗ, ସୁଖାଦି କାମନା କରୁଛୁ, ସେମାନେ ପରା ଧନ ଓ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଦଣ୍ଡାୟମାନ ହୋଇଛନ୍ତି। ଆଚାର୍ଯ୍ୟାଃ ପିତରଃ ପୁତ୍ରାସ୍ତଥୈବ ଚ ପିତାମହାଃ ମାତୁଳାଃ ଶ୍ୱଶୁରାଃ ଶ୍ୟାଳାଃ ସମ୍ବନ୍ଧିନସ୍ତଥା। ଗୁରୁଜନ, ପିତୃଗଣ, ପୁତ୍ରମାନେ, ପିତାମହମାନେ, ମାମୁଁ, ଶ୍ୱଶୁର, ନାତି, ଶଳାମାନେ ଏବଂ ଅନ୍ୟ ସମ୍ପର୍କୀୟମାନେ ମଧ୍ୟ ରହିଅଛନ୍ତି।
ଏତାନ୍ନ ହନ୍ତୁମିଚ୍ଛାମି ଘୃତୋऽପି ମଧୁସୂଦନ ଅପି ତ୍ରୈଲୋକ୍ୟରାଜସ୍ୟ ହତୋଃ କିಂ ନୁ ମହୀକୃତେ। ଅର୍ଥ, ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ ବି ମୁଁ ସେମାନଙ୍କୁ ମାରିବାକୁ ଚାହେଁ ନାହିଁ। ପୃଥିବୀର ଅଧିପତି ହେବା କଥା କିଏ ପଚାରେ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧୀଶ୍ୱର କରାଇ ଗଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ନିହତ୍ୟ ଧାର୍ତରାଷ୍ଟ୍ରାନ୍ କା ପ୍ରୀତିଃ ସ୍ୟାଜ୍ଜନାର୍ଦ୍ଦନ। ପାପମେବାଶ୍ରୟେଦସ୍ମାନ୍ ହତୈତାନତତାୟିନଃ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ହତ୍ୟା କରି ଆମକୁ କେଉଁ ସୁଖ ମିଳିବ? ଏଭଳି ଆତତାୟୀମାନଙ୍କୁ ବିନାଶ କଲେ ତ ଆମକୁ ପାପ ଗ୍ରାସ କରିବ। ବିଶେଷ ଆଲୋଚନା। ଶତ୍ରୁ ହେଲେ କ'ଣ ହେବ, ସେମାନେ ଆମର ଜ୍ଞାତି, ବନ୍ଧୁ, କୁଟୁମ୍ବ। ଶତ୍ରୁକୁ ବିନାଶ କରି ଆନନ୍ଦ ଲାଭ କରାଯାଇପାରେ, କିନ୍ତୁ ସ୍ୱଜନକୁ ହତ୍ୟା କରି କି ଲାଭ ମିଳିବ? ଏମାନେ ଯଦିଓ ଆତତାୟୀ, ସେମାନଙ୍କୁ ଆମେ କାହିଁକି ଦଣ୍ଡ ଦେବା? ସେମାନେ ତ ପରଲୋକରେ ନିଜର ଫଳଭୋଗ କରିବେ। ଏହି କ୍ଷେତ୍ରରେ ଯୁଦ୍ଧ କରି ସ୍ୱଜନ ହତ୍ୟା ପାପରେ ଲିପ୍ତ ହେବା ଅନୁଚିତ। ତସ୍ମାନ୍ନାର୍ହା ବୟଂ ହନ୍ତୁଂ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍। ସ୍ୱଜनं ହି କଥं ହତ୍ୱା ସୁଖିନଃ ସ୍ୟାମ ମାଧବ। ହେ ମାଧବ, ଏହି କାରଣରୁ ନିଜର ବାନ୍ଧବ ତଥା ଧୃତରାଷ୍ଟ୍ରଙ୍କ ପକ୍ଷଭୁକ୍ତ ଆତ୍ମୀୟମାନଙ୍କୁ ହତ୍ୟା କରିବା ଆମ ପକ୍ଷରେ ଉଚିତ ହେବ ନାହିଁ। ନିଜର ଜ୍ଞାତି କୁଟୁମ୍ବମାନଙ୍କୁ ହତ୍ୟା କରି ଆମେ କିପରି ସୁଖୀ ହୋଇପାରିବୁ? ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭାପହଚେତସଃ। କୁଳକ୍ଷୟଂ କୃତଂ ଦୋଷं ମିତ୍ରଦ୍ରୋହେ ଚ ପାତକମ୍। ଯଦିବା ଲୋଭବଶତଃ ଭ୍ରଷ୍ଟଚିତ୍ତ ହୋଇଥିବା ଏହି ଲୋକମାନେ କୁଳକ୍ଷୟ ଓ ମିତ୍ରଦ୍ରୋହ ଜନିତ ପାପ ଜାଣିପାରୁ ନାହାନ୍ତି। କଥं ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁम्। କୁଳକ୍ଷୟକୃतं ଦୋଷମବଶ୍ୟଭିର୍ଜନାର୍ଦ୍ଦନ। ତଥାପି ହେ ଜନାର୍ଦ୍ଦନ, କୁଳନାଶ ଜନିତ ପାପକୁ ବୁଝିପାରୁଥିବା ଆମ୍ଭେମାନେ ଏଥିରୁ ବିରତ ହେବାକୁ ବିଚାର ନ କରିବୁ କାହିଁକି? କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ। ଧର୍ମେ ନଷ୍ଟେ କୁଳं କୃତ୍ସ୍ନମଧର୍ମୋ ଭବତ୍ୟୁତ। କୁଳକ୍ଷୟ ହେଲେ ସନାତନ କୁଳଧର୍ମ ନଷ୍ଟ ହୋଇଥାଏ। ଧର୍ମନାଶ ହେଲେ ସମୁଦାୟ କୁଳକୁ ପାପ ବିଶେଷ ଭାରରେ ଗ୍ରାସ କରିଥାଏ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ। ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ହେ କୃଷ୍ଣ, କୁଳ ଯଦି ଅଧର୍ମ ପ୍ରଣୋଦିତ ହୁଏ, ତେବେ କୁଳରମଣୀଗଣ ଦୂଷିତ ହୁଅନ୍ତି, ବ୍ୟଭିଚାରିଣୀ ପାଲଟିଯାଆନ୍ତି। ହେ ବାର୍ଷ୍ଣେୟ, କୁଳନାରୀମାନେ କୁଲଟା ହେଲେ ବର୍ଣ୍ଣସଙ୍କର ଜାତ ହୁଅନ୍ତି। ସଂକରୋ ନରକାୟୈବ କୁଳଘ୍ନାନାଂ କୁଳସ୍ୟ ଚ। ପତନ୍ତଃ ପିତରୋ ହ୍ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ବର୍ଣ୍ଣସଙ୍କରମାନେ କୁଳନାଶନକାରୀ। ଏମାନେ କୁଳକୁ ନର୍କକୁ ନେଇଥାନ୍ତି। ପିଣ୍ଡ ଓ ଜଳଦାନ କ୍ରିୟା ନଷ୍ଟ ହେବାରୁ ପିତୃଲୋକ ଶ୍ରାଦ୍ଧ ତର୍ପଣ ପାଇପାରନ୍ତି ନାହିଁ। ଅଧୋଗତି ପ୍ରାପ୍ତ ହୋଇ ସେମାନେ ନର୍କରେ ପତିତ ହୋଇଥାନ୍ତି। ଦୋଷୈରେତୈଃ କୁଳଘ୍ନାନାଂ ବର୍ଣ୍ଣସଙ୍କରକାରକୈଃ। ଉଚ୍ଛେଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ଏହି ବର୍ଣ୍ଣସଙ୍କର କାରକ ଦୋଷରେ ଆକ୍ରାନ୍ତ ହୋଇ କୁଳଘାତକମାନଙ୍କର କୁଳ ଓ ଜାତିଧର୍ମ ନଷ୍ଟ ହୋଇଯାଇଥାଏ। ଉଚ୍ଛନ୍ନକୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ। ନରକେ ଅନିୟତଂ ବାସୋ ଭବତୀତ୍ୟନୁଶୁଶ୍ରମଃ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଏ, ସେମାନେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକରେ ବାସ କରିଥାନ୍ତି। ଏକଥା ଆମେ ଶାସ୍ତ୍ର ପୁରାଣରୁ ଜାଣିଛୁ। ଅହୋ ବତ ମହତ୍ ପାପଂ କର୍ତ୍ତୁଂ ବ୍ୟବସିତା ବୟମ୍। ଯଦ୍ରାଜ୍ୟସୁଖଲୋଭେନ ହନ୍ତୁଃ ସ୍ୱଜନମୁଦ୍ୟତାଃ। ହାୟ, କି ଦୁଃଖର କଥା, ଆମେ ଜାଣିଶୁଣି ମହାପାପ କରିବାକୁ ପ୍ରସ୍ତୁତ ହେଉଅଛୁ। ରାଜ୍ୟ, ଧନ, ସୁଖପ୍ରାପ୍ତି ଆଶାରେ ଲୋଭଗ୍ରସ୍ତ ହୋଇ ନିଜର ଆତ୍ମୀୟ ସ୍ୱଜନଙ୍କୁ ହତ୍ୟା କରିବାକୁ ଆଗେଇ ଆସୁଛୁ। ଯଦିମାମପ୍ରତୀକାରମଶସ୍ତ୍ରଂ ଶସ୍ତ୍ରପାଣୟଃ। ଧାର୍ତରାଷ୍ଟ୍ର ରଣେ ହନ୍ୟୁସ୍ତନ୍ମେ କ୍ଷମତରଂ ଭବେତ୍। ଯଦି ମୋ ଭଳିଆ ନିରସ୍ତ୍ର ଏବଂ ପ୍ରତିକାର ରହିତ ବ୍ୟକ୍ତିକୁ ଧୃତରାଷ୍ଟ୍ରଙ୍କ ଶସ୍ତ୍ରଧାରୀ ପୁତ୍ରଗଣ ଯୁଦ୍ଧରେ ବିନାଶ କରିଦିଅନ୍ତି, ତେବେ ମଧ୍ୟ ତାହା ମୋ ପାଇଁ ମଙ୍ଗଳକର ସାବ୍ୟସ୍ତ ହେବ। ସଞ୍ଜୟ ଉବାଚ। ଏବମୁକ୍ତ୍ୱାର୍ଜୁନଃ ସାଙ୍ଖ୍ୟୋ ରଥୋପସ୍ଥୋପାବିଶତ୍। ବିସୃଜ୍ୟ ସଶରं ଚାପं ଶୋକସଂବିଗ୍ନମାନସଃ। ସଞ୍ଜୟ କହିଲେ, ଯୁଦ୍ଧଭୂମିରେ ଶୋକର ଉଦ୍ବିଗ୍ନମନା ହୋଇଥିବା ଅର୍ଜୁନ ଏପରି କହି ବାଣ ସହ ଧନୁ ତ୍ୟାଗପୂର୍ବକ ରଥର ପଶ୍ଚାତ୍ ଭାଗରେ ବସି ରହିଲେ। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାं ସଂହିତାୟାं ବୈୟାଶିକ୍ୟାं ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନସମ୍ବାଦେ ଅର୍ଜୁନବିଷାଦଯୋଗୋ ନାମ ପ୍ରଥମୋऽଧ୍ୟାୟଃ ସମ୍ପୂର୍ଣ୍ଣ। ଧନ୍ୟବାଦ।